ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତପସ୍ୱିନୀ ଏବଂ ସୁମିତଙ୍କ ମାମଲାରେ ଆସିଲା ଏକ ବହୁତ ବଡ଼ ଖବର। ତା ଫ୍ରେଣ୍ଡସ୍, ଜାଣିବାକୁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ତପସ୍ୱିନୀ ଏବଂ ସୁମିତଙ୍କ ମାମଲାରେ ବହୁ ଦିନ ହୋଇଗଲାଣି ପାରିବାରିକ ବିବାଦ ଲାଗି ରହିଛି। ତେବେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ଧାରଣାରେ ବସି ରହିଥିଲେ ଏବଂ ଏହାପରେ କୋର୍ଟରେ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଥିଲା ଏବଂ ତପସ୍ୱିନୀକୁ ନ୍ୟାୟ ମୋଟେ ମିଳୁନଥିଲା। ତେବେ ତପସ୍ୱିନୀଙ୍କ ଶ୍ୱଶୁର ବୋହୂ ଓ ସୁମିତଙ୍କ ସ୍ତ୍ରୀ ବୋଲି ଗ୍ରହଣ କରୁନଥିଲେ। କିନ୍ତୁ ଫ୍ରେଣ୍ଡସ୍, ହାଇକୋର୍ଟ ରାୟ ଦେବା ପରେ ସୁମିତ ତାଙ୍କୁ ମାସକୁ 17,000 ଟଙ୍କା ଓ ତାଙ୍କ ଶାଶୁଘରେ ରହିବେ ବୋଲି ସେ କହିଥିଲେ। ତେବେ ତପସ୍ୱିନୀ ମଧ୍ୟ ତାଙ୍କ ଶାଶୁଘରେ ଶାଶୁ ଓ ଜେଜେମା ସହିତ ଖୁସିରେ ରହୁଥିଲେ। ତେବେ କିଛି ଦିନ ତଳେ ସୁମିତ କହିଥିଲେ ଯେ ତପସ୍ୱିନୀକୁ ନେଇ ସେ ତାଙ୍କର କାର୍ଯ୍ୟସ୍ଥଳ ଆସ୍କାରେ ଏକ ଭଡ଼ା ଘର ନେବେ ଏବଂ ଦୁହେଁ ଏକାଠି ରହିବେ। ତେବେ ତପସ୍ୱିନୀ ଏହି କଥା ଶୁଣି ମଧ୍ୟ ବହୁତ ଖୁସି ହୋଇଥିଲେ। ତେବେ ହାଇକୋର୍ଟ ଏହି ଘଟଣାର ରାୟ ଦେବା ପରେ ସେ ଏକାଠି ରହିବେ। ତେବେ ମାନ୍ୟବର କୋର୍ଟ ଆସନ୍ତା 31 ତାରିଖ ଦିନ ଶେଷ ଡେଟ୍ ବୋଲି କହିଥିଲେ। ତେବେ ବର୍ତ୍ତମାନ ଜଣାପଡ଼ିଛି କି ଆସ୍କାରେ ଘର ଭଡ଼ା ନିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଶ୍ୱଶୁର ପ୍ରମୋଦ କୁମାର ସାହୁ ଓ ତପସ୍ୱିନୀକୁ ବୋହୂ ବୋଲି ସ୍ୱୀକାର କରିନାହାନ୍ତି। କିନ୍ତୁ ତପସ୍ୱିନୀ କହିଛନ୍ତି, ସୁମିତ ଯେପରି ଆପଣେଇଛନ୍ତି ସେପରି ଶ୍ୱଶୁର ମଧ୍ୟ ବୋହୂ ବୋଲି ଗ୍ରହଣ କରିବେ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।